ଗୋଇଠା ମାଡ଼ରେ ଘାଇଲା ହେଲା ଭାଇ ବୋହୂ। ବିଧା ଗୋଇଠା ମାରିଲା, ଶେଷରେ ରଡ୍ରେ ପିଟି ତଳେ ଶୁଆଇଦେଲା। ଭାଇ ବୋହୂ ଗର୍ଭବତୀ ଜାଣି ସୁଧା ପେଟକୁ ଗୋଇଠା ମାରି ଫଟେଇ ଦେଲା। ଏବେ ଥାନାରେ ବସି ଦେଢ଼ଶୁର ଖାଇବ ଖଜା, ଭାଇ ବୋହୂକୁ ମାରିବାର ମିଳିବ ସଜା। ଦେଢ଼ଶୁର ନା ତମେ ଅସୁର, ଆଉ ତମେ ବଡ଼ ଯା ନା ଯୋଗିନୀ। ତମମାନଙ୍କ ଭିତରେ ମଣିଷ ପଣିଆ ବୋଲି କିଛି ଅଛି ନା ନାହିଁ? ତମେମାନେ ଏତେ ନିଷ୍ଠୁର କେମିତି ହେଇପାରିଲ? ଏମିତି କରିବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ମୋ ଭଳି ଜଣେ ଗର୍ଭବତୀ ମହିଳା ଉପରେ ତମର ଟିକେ ଦୟା ବି ଆସିଲାନି କେମିତି? ସାମାନ୍ୟ କଥାକୁ ନେଇ ତମେମାନେ ଏତେ ହିଂସ୍ର ହୋଇପାରିଲ? ପଶୁଙ୍କ ପରି ମୋ ସହ ବ୍ୟବହାର କରିପାରିଲ? ଏମିତି କରିବା ପୂର୍ବରୁ ଥରୁଟିଏ ବି ଭାବିଲନି କି ମୋ ପେଟରେ ଗୋଟେ ପିଲା ବଢୁଛି? ମୋ ସହ ତ ଯାହା କଲ କଲ, ଶେଷରେ ଏ ଘରର ଉତ୍ତରାଧିକାରୀକୁ ଜୀବନରୁ ମାରିଦେବାକୁ ତମେ ପଛେଇଲ ନାହିଁ। ମୋର ଏଭଳି ଅବସ୍ଥା ଦେଖି ତମ ମନରେ ଟିକେ ବି ଦୟା ଆସିଲାନି। ଓଲଟି ବିଧା ଗୋଇଠା ରଡ୍ ଯାହା ହାତରେ ପଶିଲା ଚଣ୍ଡାଳ ପରି ମୋତେ ମାରି ଚାଲିଲ। ସେତିକିରେ ତମ ମନ ଶାନ୍ତି ହେଲାନି ଯେ କିଲବିଲ କରି ମୋ ପେଟକୁ ଗୋଇଠା ମାରି ମୋ ଛୁଆକୁ ଜୀବନରୁ ମାରିଦେବାକୁ ବସିଥିଲ। ତମେମାନେ ଏତେ ନିଷ୍ଠୁର ଯେ ମୋର ଏମିତି ଅବସ୍ଥା ଦେଖି ସୁଦ୍ଧା ମୋତେ ସେମିତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମରିବା ପାଇଁ ଏକାକୀ ଛାଡ଼ିଦେଲ ନା? ବଞ୍ଚାଅ ବଞ୍ଚାଅ ବୋଲି କେତେ ଚିତ୍କାର କଲି, ହେଲେ କେହି ମୋ ଡାକ ଶୁଣିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଦେଢ଼ଶୁର ଗୋଇଠାରେ ଫାଟିଗଲା ଗର୍ଭବତୀ ଭାଇ ବୋହୂର ପେଟ। ଦେଢ଼ଶୁର ଏବଂ ଯା ନାଁରେ ଏପରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭାଇ ବୋହୂ। ଘରେ ସାନ ଭାଇ ନଥିବାରୁ ସୁଯୋଗ ନେଇ ବଡ଼ ଭାଇ ଏବଂ ତାଙ୍କ ସ୍ତ୍ରୀ ଭାଇ ବୋହୂକୁ ଜୀବନରୁ ମାରିଦେବାକୁ ବସିଥିଲେ ବୋଲି କହିଛନ୍ତି ଭାଇ ବୋହୂ।
ସାର୍, ମୁଁ ମେଡ଼ିକାଲ ଆସିଥିଲି। ମୋ ଦେଢ଼ଶୁର ମୋତେ ମାରିଛନ୍ତି ବୋଲି ମୁଁ ମେଡ଼ିକାଲ ଆସିଥିଲି। ସେ ସାମାନ୍ୟ ଟିକେ ଝଗଡ଼ା ପାଇଁ ଗାଳିଗୁଲଜ କଲେ ଖରାପ କରିକି, ତାଙ୍କ ଯା ବି ମୋତେ ମାରିଛନ୍ତି। ଆଉ ତାପରେ ମୁଁ ବି କଥା ବି ଠିକ୍ରେ କହିପାରୁନି। ଆଜି 3-4 ଦିନ ହେଲା ମୋତେ ମାରିଛନ୍ତି। ମାରିଲା ପରେ ମୋ ସ୍ୱାମୀ କତିକି ମୁଁ ଫୋନ୍ କନି ବୋଲିକି କହିଲେ, କାହିଁକି ତୁ ଫୋନ୍ କଲୁ ତୋ ସ୍ୱାମୀ କତିକି, କେସ୍ ବାସ କାହିଁକି କରୁଛୁ କହିଲେ ମୋତେ। କହିକି ପୁଣି କ'ଣ କଲେ, ରଡ଼୍ରେ ବାଡ଼େଇଥିଲେ। ପୁଣି ସାର୍ ମୋ ପେଟକୁ ଗୋଟେ ଗୋଇଠା ପକେଇଛନ୍ତି ଯେ ମୋ ପେଟଟା ଯେମିତି ଫାଟିଗଲା ଭଳିଆ ଲାଗୁଛି। ମୁଁ ବେହୋସ ହେଇକି ପଡ଼ିଥିଲି। ମୋ ସ୍ୱାମୀ ମୋତେ ମେଡ଼ିକାଲ ନେଇକି ଆସିଥିଲେ। ମୋର ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ବନ୍ଦ ହେଉନି। ସାର୍ କହୁଛନ୍ତି ଯେ କଟକ ଯାଉ। ମାରିଲା ପରେ ମୋ ଶ୍ୱଶୁର ମୋତେ ଧରିବାକୁ ଆଇଲା ବୋଲିକି ମୋ ଶ୍ୱଶୁରଠି ବି ମାଡ଼ ହେଇଛି। ସେ ବି ମେଡ଼ିକାଲରେ 3 ଦିନ ହେଲା ଆଡ଼ମିସନ୍ ହେଇଛନ୍ତି। ମୋ ଭଉଣୀକି ବି ବାଡ଼େଇଛନ୍ତି, ତା ହାତ ଖୁଆ ବି ବେଣ୍ଡ ହେଇଯାଇଛି ହେଲା। ସାର୍, ମୁଁ ନ୍ୟାୟ ପାଇଁ ଲଢ଼ୁଛି, ମୋତେ ନ୍ୟାୟ ମିଳୁ ଯେମିତି।
ଏପରି ଅମାନୁଷିକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ମାଝିପାଟଣା ଗ୍ରାମର ଦୁଶାସନ ମହିଳାଙ୍କ ଗର୍ଭବତୀ ସ୍ତ୍ରୀ ସରସ୍ୱତୀ ମହାଳିକ। ସରସ୍ୱତୀଙ୍କ ବଡ଼ ଝିଅ ବେଲୁନ ଖେଳକୁ ନେଇ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ଏହାକୁ ନେଇ ବଡ଼ ଯା କାମିନୀ ଏବଂ ଦେଢ଼ଶୁର କିଶୋରଙ୍କ ସହିତ ଭାଇ ବୋହୂ ସରସ୍ୱତୀଙ୍କର ବଚସା ହୋଇଥିଲା। ଏହାପରେ ଦେଢ଼ଶୁର ରାଗରେ ଜର୍ଜରିତ ହୋଇ ସତେ ଯେମିତି ବ୍ରହ୍ମଚଣ୍ଡାଳ ପାଲଟି ଯାଇଥିଲା, ଆଉ ଉତ୍କ୍ଷିପ୍ତ ହୋଇ ଭାଇ ବୋହୂକୁ ମାରି ଚାଲିଥିଲା ମାଡ଼ ପରେ ମାଡ଼। ସେତିକିରେ ମନଶାନ୍ତି ହେଲାନି ଯେ ଶେଷରେ ସ୍ତ୍ରୀ କଥାରେ ପଡ଼ି ଭାଇ ବୋହୂ ପେଟକୁ ଗୋଇଠା ଉପରେ ଗୋଇଠା ମାରି ଚାଲିଲା। ଦେଢ଼ଶୁର ଯା ଏତେ ହିଂସ୍ର ରୂପ ଧରିଥିଲେ ଯେ କେହି ସେମାନଙ୍କୁ ଅଟକାଇବାକୁ ଗଲେ ସେଥିରୁ ବାଦ୍ ପଡ଼ିନଥିଲେ। ଏମିତିକି ସରସ୍ୱତୀଙ୍କ ଭଉଣୀ ଏବଂ ଶ୍ୱଶୁର ସେମାନଙ୍କୁ ଅଟକାଇବାକୁ ଯାଇ ଗୁରୁତର ଭାବେ ମଧ୍ୟ ଆହତ ହୋଇଛନ୍ତି। ସଂଜ୍ଞାହୀନ ଅବସ୍ଥାରେ ସ୍ୱାମୀ ଦୁଶାସନ ଘରକୁ ଫେରି ଦେଖେ ତ ଘର ସାରା ରକ୍ତ ନା ନାଉଡ଼ି ଖେଳୁଛି, ଆଉ ସ୍ତ୍ରୀ ସରସ୍ୱତୀ ସଂଜ୍ଞାହୀନ ଅବସ୍ଥାରେ ତଳେ ପଡ଼ି ରହିଛି। ଏହାକୁ ଦେଖି ସ୍ୱାମୀ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ତେବେ ଚିକିତ୍ସା ପରେ ମଧ୍ୟ ସରସ୍ୱତୀଙ୍କର ସ୍ୱାସ୍ଥ୍ୟାବସ୍ଥା ସେମିତି କିଛି ସୁଧାର ଆସିନାହିଁ। ତେଣୁ ତାଙ୍କର ଏପରି ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ଆଶଙ୍କା କରାଯାଉଛି। ସେପଟେ ଅଭିଯୁକ୍ତ ଦେଢ଼ଶୁର କିଶୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ଥାନା ପୋଲିସ। ତେବେ ଦର୍ଶକ ବନ୍ଧୁ, ଏପରି ଦେଢ଼ଶୁର ଆଉ ଯାଆମାନଙ୍କୁ ଆମେ ଏତିକି କହିବୁ କି ଏପରି ନୃଶଂସ କାମ କରିବା ପୂର୍ବରୁ ଟିକେ ଭଗବାନଙ୍କୁ ଭୟ କରନ୍ତୁ। ତମମାନଙ୍କ କଲାକର୍ମକୁ କିଏ ଦେଖୁ କି ନ ଦେଖୁ, ଉପରେ ରହି ଜଣେ ସବୁ କିଛି ଦେଖୁଛି। ତମ ପାପ କର୍ମର ଫଳ ସିଏ ତମକୁ ନିଶ୍ଚୟ ଦେବ। ସମୟ ଥାଉ ଥାଉ ନିଜକୁ ସୁଧାରି ନିଅନ୍ତୁ।
ମୁଁ ସେଇଠୁ ମୋ ସ୍ତ୍ରୀ ମୁଁ ନଥିବା ଭିତରେ ତାକୁ ପେଟକୁ ଗୋଇଠା ପକାଇଦେଲା। ପେଟକୁ ଗୋଇଠା ପକାଇ ଦେଇକିଣି ମୁଁ ପୁଣି ଆସିଲା ଭିତରେ ତାକୁ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରୁ ପୁଣି ମୋତେ ଧର୍ମଶାଳା ଆସିଲି। ଧର୍ମଶାଳା ରିଫର୍ କଲା ମୋତେ ଟାଉନ୍ ମେଡ଼ିକାଲ। ଟାଉନ୍ ମେଡ଼ିକାଲରୁ 4 ଦିନ ରହିକି ସାର୍ ଏବେ ଆସୁଛି। ତା'ର ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ କମୁନି। ଆଉ ମୁଁ ଆଉ ଏତିକି କହିବାକୁ ଚାହୁଁଛି, ତାକୁ କଠିନରୁ କଠିନ ଦଣ୍ଡ ମିଳୁ।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନ ବେହେରାଙ୍କ ସହିତ ରାଜତିଲକ ମହାନ୍ତିଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,